ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଓଡ଼ିଶାରେ ଯଦି କୌଣସି ଗୋଟିଏ ଜିଲ୍ଲା ରାଜନୀତି ଖବରକୁ ନେଇକି ପ୍ରାୟ ଚର୍ଚ୍ଚାରେ ଆଗରେ ଥିବ, ସେ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ତେବେ 2019 ନିର୍ବାଚନ ପାଟକୁରା ଉପନିର୍ବାଚନ ପରଠାରୁ କେନ୍ଦ୍ରାପଡ଼ାର ରାଜନୈତିକ ଖବର ଗଣମାଧ୍ୟମର ଶିରୋନାମାରେ ଯେତେ ସ୍ଥାନ ନେବା କଥା ସେତେ ସ୍ଥାନ ନେଉନାହିଁ। କିନ୍ତୁ ଏବେ କେନ୍ଦ୍ରାପଡ଼ାର ରାଜନୀତି ରୋଚକ ମୋଡ଼ ନେଉଛି, କିନ୍ତୁ ବାହାରକୁ ଠିକ୍ଠାକ୍ ଭଲ ଭାବରେ ଆସିପାରୁନାହିଁ। ଆଜି ସତ୍ୟପାଠ ପ୍ରସଙ୍ଗକୁ ଏଇଥିପାଇଁ ନେଉଛୁ ଯେ ଗୋଟିଏ ପଟେ ଶାସକ ବିଜୁ ଜନତା ଦଳର ଯେଉଁମାନେ କେନ୍ଦ୍ରାପଡ଼ାର ବିଧାୟକ ନେତା ଅଛନ୍ତି, ଏମାନେ ସମସ୍ତେ ଜଣେ ଜଣେ ହେଭିୱେଟ୍ ନେତା। କିନ୍ତୁ ନବୀନ ବାବୁ ଏମାନଙ୍କ ଭିତରୁ କାହାକୁ ମନ୍ତ୍ରୀ କଲେ ନାହିଁ। ଏମାନେ ସବୁ ଚୁପଚାପ ଅଛନ୍ତି, ଅସନ୍ତୋଷ ଅଛି। ସେପଟେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ଏକ ଅଦୃଶ୍ୟ ଆଉ ଅଘୋଷିତ ସନ୍ଧିଟି ହେଇଛି। ତେଣୁ ଖୁଲମ ଖୁଲା ମଧ୍ୟ କିଏ କାହାକୁ ଟାର୍ଗେଟ କରିକି ଯେଉଁ ରାଜନୈତିକ ନିଜର ପତିଆରା ଦେଖେଇବା କଥା ନିଜ ଅଞ୍ଚଳରେ, ତାହା ମଧ୍ୟ ଠିକ୍ଠାକ୍ ହେଇପାରୁନାହିଁ। ତେବେ ଏଇ ଘଟଣାର ରୋଚକ ମୋଡ଼ଟା କେଉଁଠି ରହିଲା ଆଉ କେଉଁ ଜାଗାରେ ଏବେ କୁହୁଳୁଛି ରାଜନୀତି, ଯଦି ଏ ଘଟଣାଟାକୁ ଟିକେ ପଢ଼ିବାକୁ ଚାହାନ୍ତି, ତେବେ ସତ୍ୟପାଠରେ ଯେଉଁ ପ୍ରସଙ୍ଗଟିକୁ ଆମେ ନେଇଛୁ, ସେ ପ୍ରସଙ୍ଗ ଏଇ ହେଲା ଯେ ରାଜନୀତିଟି ହେଉଛି ବାରମାସିଆ ପେସା। ଇଏ ନିର୍ବାଚନ ଥାଉ ବା ନଥାଉ, ଇଏ ମହାମାରୀ ହଉ ନା ବା ମହାମାରୀ ନଥାଉ, କିନ୍ତୁ ନେତା ଚୁପଚାପ ବସିବା ଲୋକ ନୁହନ୍ତି। କିନ୍ତୁ ବିଡ଼ମ୍ବନା ହେଲା ଏଇଆ ଯେ ଗୋଟିଏ ପଟେ ମହାମାରୀର କଥା ଆଉ ଅନ୍ୟ ପଟେ କେନ୍ଦ୍ରାପଡ଼ାର ଶାସକ ଯେଉଁମାନେ ନିର୍ବାଚିତ ବିଧାୟକ ବିଜୁ ଜନତା ଦଳର, ଏମାନଙ୍କର ମୁଖ୍ୟ ଯେଉଁ କଥା ରହିବା କଥା ଯେ ମୁଦ୍ଦା ଆଉ ପ୍ରାୟୋରିଟି ଏବେ ବିକାଶ ଆଉ କରୋନା ନୁହଁ, ପ୍ରାୟୋରିଟି ହେଉଛି ଯେ ଟିକେ ପତିଆରା ରହିବ ଆଉ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କଥା ଉଠୁଛି। ତେଣୁ ମୁଖିଆ ଆଉ ତୃତୀୟ ମହଲା ପାଖରେ ନିଜର ବିଶ୍ୱସନୀୟତା ଆଉ ନିଜର ଗୁରୁତ୍ୱଟାକୁ ବଢ଼ାଇବାକୁ ପଡ଼ିବ। ତେବେ ଏଇ ରାଜନୀତିକୁ ବୁଝିବା ପାଇଁ ସତ୍ୟପାଠରେ ଯେଉଁ ରେଫରେନ୍ସ ପଏଣ୍ଟରୁ ଆମେ ଆରମ୍ଭ କରୁଛୁ ପ୍ରସଙ୍ଗକୁ, ତାହା ହେଲା କି ହରିଦାସପୁର ପାରାଦୀପର ଯେଉଁ ବ୍ରଡଗେଜର ଯେଉଁ ରେଲୱେ ଟ୍ରାକ୍ ବା ରେଳ ଲାଇନଟି କାର୍ଯ୍ୟକ୍ରମ କରାଗଲା, ଆଉ ଯାହାକୁ ନେଇକି ମଝିରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି କି 23 ବର୍ଷ ପରେ କେନ୍ଦ୍ରାପଡ଼ାରେ ରେଳ ଗଡ଼ିବ। ତେବେ ଏକୁ ନେଇକି ରାଜନୀତିଟା ଆରମ୍ଭ ହୋଇଯାଇଛି ଯେ ମାଲଗାଡ଼ି ଟ୍ରେନ୍ କାହିଁକି ଗଡ଼ିବ, ଯାତ୍ରୀବାହୀ ଟ୍ରେନ୍ କାହିଁକି ଗଡ଼ିବ ନାହିଁ। ଏକୁ ନେଇକି ହଠାତ୍ କେନ୍ଦ୍ରାପଡ଼ାର ଅସ୍ମିତାକୁ ଗୋଟେଇବାର ଲାଗି ପଡ଼ିଛନ୍ତି ଯେ କେନ୍ଦ୍ରାପଡ଼ାର ଯେଉଁ ବିଧାୟକ ଦୁଇ ତିନି ଜଣ ସାମ୍ନାରେ ଅଛନ୍ତି, ଏଙ୍କର ନେତୃତ୍ୱ ନେଉଛନ୍ତି ଅତନୁ ସବ୍ୟସାଚୀ ନାୟକ ବିଜୁ ଜନତା ଦଳର, ଆଉ ଏଙ୍କ ସହିତ ରହିଛନ୍ତି ଶଶିଭୂଷଣ ବେହେରା, ଆଉ ରଘୁ ସାହୁ ମଧ୍ୟ ରହିଛନ୍ତି, ଆଉ ବେଦୁବାବୁଙ୍କର ପୁଅ ଯିଏକି ବିଧାୟକଙ୍କର ବା ବିଧାୟିକାଙ୍କର ରିପ୍ରେଜେଣ୍ଟେଟିଭ ଭଳି ରହିଛନ୍ତି। ଆଳିର ବିଧାୟକ ପ୍ରତାପ ଦେବ ଏମାନଙ୍କ ସହିତ ନାହାନ୍ତି ବା ସାଂସଦ ଅନୁଭବ ମହାନ୍ତି ସାମ୍ନାରେ ଏମାନଙ୍କ ସହିତ ନାହାନ୍ତି। ଆଉ ଯେଉଁ କଥାକୁ ନେଇକି ଅତନୁ ସବ୍ୟସାଚୀ ନାୟକ ଆଉ ଶଶିଭୂଷଣ ବେହେରା ଗଣମାଧ୍ୟମରେ ଯେଉଁ କଥାଟି କହୁଛନ୍ତି, ତାହା ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛନ୍ତି ଆଉ କେନ୍ଦ୍ରାପଡ଼ାବାସୀଙ୍କର ଡିମାଣ୍ଡ ହେଲା କି ଯାତ୍ରୀବାହୀ ଟ୍ରେନ୍ଟା ଆସିବା କଥା। କିନ୍ତୁ ରେଳ ମନ୍ତ୍ରାଳୟ ଯାତ୍ରୀବାହୀ ଟ୍ରେନ୍ କେବେ ଚାଲିବ ସେ କଥା କହୁନାହିଁ, କିନ୍ତୁ ମାଲବାହୀ ଟ୍ରେନ୍ ଗଡ଼ିବା କଥା କହୁଛି ବା 31 ତାରିଖ ଦିନ ଗଡ଼େଇଲା ଆଉ ଏମାନେ ତାକୁ ବନ୍ଦ କରାଇଲେ। ଆଉ କୁହାଗଲା କ'ଣ ଯେ କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଦୁଃଖ ରହିଛି ଆଉ ଅଭିଯୋଗ ରହିଛି, ସେଇଥିପାଇଁ ଆମେ ବିରୋଧ କରୁଛୁ। ଆଉ ବିରୋଧ କେତେ ଜଣ କଲେ? ହାତ ଗଣତି 5ରୁ 10 ଜଣ ଲୋକ, ଗୋଟିଏ ମାତ୍ର ଗୋଟେ ପ୍ଲାକାର୍ଡଟେ ବା ବ୍ୟାନରଟେ, ଆଉ କୁହାଗଲା କି କେନ୍ଦ୍ରାପଡ଼ାର ଜନସାଧାରଣ ଏହାକୁ ବିରୋଧ କରୁଛନ୍ତି। ଆଉ ଏହା ଭିତରେ ଯେଉଁ ରାଜନୀତିକଟି ଚାଲି ଯେଉଁ ରୋଚକ ମୋଡ଼ଟେ ନେଇଛି, ତାହା ହେଲା କି ନା ତ ଅତନୁ ସବ୍ୟସାଚୀ ନାୟକ, ନାହିଁ ଶଶିଭୂଷଣ ବେହେରା, ଏମାନେ ଖୁଲ୍ଲମ ଖୋଲା ଯେଉଁମାନେ ବିରୋଧ କରିଛନ୍ତି ଏମାନେ ତାଙ୍କ ସହିତ ଦେଖା ହେଉନାହାନ୍ତି। କିନ୍ତୁ ଯେଉଁମାନେ ବିରୋଧ କରିଛନ୍ତି ତା ଭିତରୁ ଜଣେ ସରପଞ୍ଚ, ସେ ନିଜେ ଅତନୁ ବାବୁଙ୍କ ନାଁ ନେଇଛନ୍ତି, ଅର୍ଥାତ୍ ପଛପଟେ ଅତନୁ ବାବୁ ରହିଛନ୍ତି। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ଏକ ଅଦୃଶ୍ୟ ଅଘୋଷିତ ସନ୍ଧିଟିଏ ହେଇଛି, ତେଣୁ ସାମ୍ନାସାମ୍ନି କେହି ଲଢ଼ୁନାହାନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଅତନୁ ବାବୁ ଯେଉଁ ବାଇଟ୍ଟି ବାରମ୍ବାର ଗଣମାଧ୍ୟମକୁ ଦେଇଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବା ସହ ଇକ୍ୱାଲି ସମାନ ଅନୁପାତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଇଏ ଶ୍ରେୟଟିଏ ଦେଇଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲେଖିକି ପୀୟୁଷ ଗୋଏଲଙ୍କୁ ଚିଠି ଦେଇଛନ୍ତି ଆଉ ନବୀନ ବାବୁ ମଧ୍ୟ ଚିଠି ଦେଇଛନ୍ତି କି ଯାତ୍ରୀବାହୀ ଟ୍ରେନ୍ ଗଡ଼ୁ, କିନ୍ତୁ ରେଳ ମନ୍ତ୍ରାଳୟ ଗଡ଼ଉ ନାହିଁ, ତେଣୁ ଆମେ ବିରୋଧ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ ରଖିଛନ୍ତି, ଚିଠି ଲେଖିଛନ୍ତି ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାଖକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିଛନ୍ତି ଯେ ମାନ୍ୟବର ପୀୟୁଷ ଗୋଏଲଙ୍କ ପାଖକୁ ଯେ କିଭଳି ଭାବରେ ପ୍ୟାସେଞ୍ଜର ଟ୍ରେନ୍ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଦିଆଯାଉ। ତେଣୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ଭାବାବେଗକୁ ପ୍ରତି ଦୃଷ୍ଟି ଦେଇ ମୁଁ ଭାବୁଛି ରେଳବାଇ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ କିଛି ନିଷ୍ପତ୍ତି ନିଅନ୍ତୁ।
ଆଉ ଏଥିରେ ଯେଉଁ କଥାଟି ହେଲା କି ଖୁଲମ ଖୁଲା ଭାରତୀୟ ଜନତା ପାର୍ଟିକି ବିରୋଧ କରାଯାଉ ନାହିଁ କେନ୍ଦ୍ରରେ, ନାହିଁ କେନ୍ଦ୍ର ସରକାରକୁ ମଧ୍ୟ ବିରୋଧ କରାଯାଉ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଏ କଥାକୁ ବିରୋଧ କରିଛି। କିନ୍ତୁ କରୁଛି କିଏ? କି ଭାରତୀୟ ଜନତା ପାର୍ଟିର କେହି ବଡ଼ ନେତା ବା ରାଜ୍ୟର ଗଣମାଧ୍ୟମର ସାମ୍ନାକୁ ଆସୁଥିବା ଚର୍ଚ୍ଚିତ ଚେହେରା ଭିତରୁ କାହା ମୁହଁ ସେ ଜାଗାରେ ନାହିଁ। ଇଏ କେନ୍ଦ୍ରାପଡ଼ାର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ନେତା ବିରୋଧ କରୁଛନ୍ତି, ବଡ଼ ନେତା କେହି ବିରୋଧ କରୁନାହାନ୍ତି। ଅର୍ଥାତ୍ ଏପଟେ ବୁଝାମଣାଟି ରହିଛି, ଏପଟେ ସନ୍ଧିଟିଏ ରହିଛି, ସେପଟେ କିନ୍ତୁ ରାଜନୀତିଟା କରିବାକୁ ପଡ଼ିବ। ଇଏ ରେଲୱେ ଲାଇନ୍ ଚାଲିଲେ କୁଆଡ଼େ ବାହାବା କିଏ ନେଇଯିବେ, ସେଥିପାଇଁ ଆମେ ଚେକ୍ ଦେବାକୁ ପଡ଼ିବ। ଯାହା ଲାଗୁଛି ଅତନୁ ଆଉ ଶଶିବାବୁଙ୍କର ଚାଲଟେ ହେଲା ବା ତାଙ୍କର ବିରୋଧରେ ଦୁଇଟା ଯେଉଁ ତୀରଟେ ମାରିଛନ୍ତି। ପ୍ରଥମ କଥା ହେଲା ଯେ ଯେବେ ଚାଲିଲା ଆଗେ ନବୀନ ବାବୁ ଆଉ ତୃତୀୟ ମହଲାର ଏବେ ସବୁଠାରୁ ବଡ଼ ଶତ୍ରୁ ବୈଜୟନ୍ତ ପଣ୍ଡା ଟ୍ୱିଟ୍ଟେ କଲେ ଆଉ ପୁରା ଶ୍ରେୟଟେ ନେଇଯିବାକୁ ଚାହିଁଲେ ବା ଭାରତୀୟ ଜନତା ପାର୍ଟିକି ଦେବାକୁ ଚାହିଁଲେ। ଏକଥାକୁ ବିଜୁ ଜନତା ଦଳ ପକ୍ଷରୁ ଘୋର ବିରୋଧ କରାଗଲା। ତେଣୁ ରେଳ ଲାଇନକୁ ଚାଲିବାକୁ ନେଇ ସେପଟେ କୋଭିଡ ଚାଲିଥାଉ, ସେପଟେ ହସ୍ପିଟାଲରେ ରୋଗୀ ଥାଆନ୍ତୁ, ଡାକ୍ତର ନଥାନ୍ତୁ, ସେ କଥା ଛାଡ଼ନ୍ତୁ, କିନ୍ତୁ ଏକୁ ବିରୋଧ କରିବାକୁ ପଡ଼ିବ। ଗୋଟିଏ ପଟେ ଗୋଟିଏ ତୀରରେ ଦୁଇଟା ଶିକାର। ବୈଜୟନ୍ତ ବାବୁଙ୍କୁ ବିରୋଧ କରାଗଲେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଛି, ଆଉ ନବୀନ ବାବୁ ମୂଳରୁ ହିଁ ଏ ନେତା କେନ୍ଦ୍ରାପଡ଼ାର କାହାକୁ ମନ୍ତ୍ରୀ ପରିଷଦ ଭିତରକୁ ନେଇନାହାନ୍ତି। ଆଉ ସମସ୍ତେ ହେଉଛନ୍ତି ହେଭି ୱେଟ୍ ନେତା, ସମସ୍ତଙ୍କର ଆଖି ଅଛି ମନ୍ତ୍ରୀ ପରିଷଦ ଉପରେ ବା ମନ୍ତ୍ରିମଣ୍ଡଳ ଉପରେ। ତେଣୁ ଯଦି ରେଲୱେ ଲାଇନକୁ ବିରୋଧ କରାଯିବ, ଅର୍ଥାତ୍ ବୈଜୟନ୍ତ ପଣ୍ଡାଙ୍କୁ ଚେକ୍ ଦିଆଗଲା, ତୃତୀୟ ମହଲା ଖୁସି ହେବେ। ଆଉ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କୁଆଡ଼େ ପତିଆରା ବଢ଼ିବ ଯେ ତାଙ୍କର ସଂଗଠନ ବଢ଼ିବ, ତେଣୁ ସଂଗଠନକୁ ମଧ୍ୟ ଆମେ ଚେକ୍ ଦେଇପାରିବୁ। ତେବେ ଏକୁ ନେଇକି ଯେଉଁ ଯେଉଁ କଥା ଗୁଡ଼ିକ ହେଇଛି ଯେ ଅତନୁ ବାବୁ, ଶଶି ବାବୁ ଯେଉଁ କଥା କହିଛନ୍ତି ଯେ କେନ୍ଦ୍ରାପଡ଼ାର ଯେଉଁମାନେ ଅଛନ୍ତି ଜନସାଧାରଣ, ଏମାନେ ସେଇମାନଙ୍କ ପାଇଁ ବାହାରିଛନ୍ତି ବୋଲି କହିଛନ୍ତି। ଅର୍ଥାତ୍ ଏ କେନ୍ଦ୍ରାପଡ଼ା ଲୋକଙ୍କର ଏମାନେ ହେଉଛନ୍ତି ଜନ-ଠିକାଦାର, ଯେ ଯାହା ବିକାଶ ହେବ ଏମାନେ ବିକାଶ ଠିକାଦାର। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଯେବେଠାରୁ ନିର୍ବାଚନ ୟା ଭିତରେ ଆଉ କୋଭିଡ ସମୟରେ ଅତନୁ ବାବୁ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଅଛି, ସେଠି ଗୋଟେ ଆଇସିୟୁ ନାହିଁ। ଈଶ୍ୱରଙ୍କ ଭରସାରେ ଅପରେସନ ହେଉଛି ଆଜ୍ଞା। ଯଦି କିଏ ସଙ୍କଟାପନ୍ନ ହେଲା, ତାକୁ ରାତି ଅଧିଆ କଟକ ସିଫ୍ଟ କରାଯିବ, ତାପରେ ଈଶ୍ୱରଙ୍କ ଉପରେ ତା ଜୀବନ ଭରସା କରୁଛି। ଏଯାବତ୍ ସୁପ୍ରିମକୋର୍ଟ କହିସାରିଛନ୍ତି ଯୋଉଠି ଆଇସିୟୁ ନାହିଁ ସେଠି ଅପରେସନ ହେଇପାରିବ ନାହିଁ। ଅର୍ଥାତ୍ ଇଏ କେନ୍ଦ୍ରାପଡ଼ାବାସୀଙ୍କର ଇଏ ସବୁଠାରୁ ଅଧିକ ଉପଯୋଗୀ ଦେନ୍ ଟ୍ରେନ୍ ମାଲବାହୀ ଟ୍ରେନ୍ର ଇଞ୍ଜିନକୁ ପଛକୁ ଫେରେଇକି ଆଉ କେନ୍ଦ୍ରାପଡ଼ାବାସୀଙ୍କର ଅସ୍ମିତାର ଠିକାଦାରୀ କରିବା ଅପେକ୍ଷା। ଏକ ଦ୍ୱିତୀୟରେ ଯେ କେନ୍ଦ୍ରାପଡ଼ାର ଯେତେ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର ଅଛି, 24ଟା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଜଣେ ହେଲେ ବି ଡାକ୍ତର ନାହାନ୍ତି। ଅର୍ଥାତ୍ ଜିରୋ ଡକ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଚାଲିଛି। ହସ୍ପିଟାଲରେ କେହି ବି ଡାକ୍ତର ନାହାନ୍ତି। କ୍ୱାକ୍ ଆଉ ପାରାମେଡିକାଲ ଯେଉଁ ଷ୍ଟାଫ୍ ଅଛନ୍ତି, ଏଇମାନଙ୍କ ଭରସାରେ କେନ୍ଦ୍ରାପଡ଼ାବାସୀଙ୍କୁ ଚିକିତ୍ସା ଦିଆହେଉଛି। ଏ ଠିକାଦାରମାନଙ୍କୁ ପ୍ରଶ୍ନ ଯେ ରାଜନୀତି କାହିଁକି ବିକାଶକୁ ନେଇକି ହଉନି, ଏ ରେଲୱେ ଇଞ୍ଜିନକୁ ଗଡ଼େଇବା ପଛକୁ ଗଡ଼େଇବା ପଛରେ କାହିଁକି ଚାଲିଛି? ଏ ରେଲୱେ ଇଞ୍ଜିନ ଯଦି ପଛକୁ ଗଡ଼ାଯାଏ, ତୃତୀୟ ମହଲାର ଅଦୃଶ୍ୟ ଇଙ୍ଗିତ ଯାହା ଦିଆଯାଇଛି ଯେ ବିଜେପିକୁ ଚେକ୍ ଦିଆଯାଉ, ବିଜେପିକୁ ଚେକ୍ ଦିଆଯିବ ଆଉ ବୈଜୟନ୍ତ ପଣ୍ଡାଙ୍କୁ ଚେକ୍ ଦିଆଯିବ। କିନ୍ତୁ ବିକାଶ କଥାକୁ କେହି ଏପର୍ଯ୍ୟନ୍ତ ଉଠାଉନାହାନ୍ତି। କରୋନା ସମୟରେ କେନ୍ଦ୍ରାପଡ଼ାର କୌଣସି ଗୋଟେ ହସ୍ପିଟାଲ, ସିଏସସି, ପିଏଚସି ଆଉ ଡିଏଚଏଚ୍ କୌଣସି ହସ୍ପିଟାଲରେ ସାଙ୍କସନ୍ ପୋଷ୍ଟ ଯେତିକି ଡାକ୍ତର ନାହାନ୍ତି, 50%ରୁ ଅଧିକ ଡାକ୍ତର ପୋଷ୍ଟ ଭ୍ୟାକେଣ୍ଟ ଅଛି। ଏ ବାବଦରେ କାହିଁକି ଏଇ ଯେଉଁ ଜନ ଠିକାଦାର ମାନେ ଅଛନ୍ତି, ଏମାନେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? ଆଉ କୋଭିଡ ସମୟରେ ଏକ ଅତନୁ ବାବୁ ଯେଉଁ କନଷ୍ଟିଚୁଏନ୍ସିରୁ ବିଧାୟକ ଅଛନ୍ତି, ସେ କନଷ୍ଟିଚୁଏନ୍ସିର ମହାକାଳପଡ଼ା ସବୁଠାରୁ ବଡ଼ ସମସ୍ୟା ହେଲା ପାନୀୟ ଜଳ ସମସ୍ୟା। ସେ ଜାଗାରେ ପାଖାପାଖି 200 କୋଟି ଟଙ୍କାର ଏକ ପାନୀୟ ଜଳ ପ୍ରକଳ୍ପକୁ ସରକାର ଘୋଷଣା କଲେ, ଏଯାବତ୍ ସେ ପ୍ରକଳ୍ପ ଛିଡ଼ା ହୋଇପାରିଲା ନାହିଁ। ଏକୁ ନେଇକି ପାର୍ଟି କରିବା କଥା ହେଲା ନାହିଁ ବା ଏକୁ ନେଇକି ଶଶିବାବୁ, ଅତନୁ ବାବୁ ସରକାରଙ୍କୁ ଏ ବାବଦରେ ପ୍ରଶ୍ନ କରୁନାହାନ୍ତି ଯେ କେନ୍ଦ୍ରାପଡ଼ାବାସୀ କ'ଣ ଚାହୁଁଛନ୍ତି। ଯଦି କେନ୍ଦ୍ରାପଡ଼ାବାସୀ ଯାତ୍ରୀବାହୀ ଟ୍ରେନ୍ ଚାହୁଁଛନ୍ତି ବୋଲି କହିକି ସମସ୍ତ ରାସ୍ତାକୁ ପଳେଇ ଆସିପାରିଲେ, ପାନୀୟ ଜଳ ପାଇଁ ଦୂଷିତ ପାଣି ପିଇକି ଏତେ ଲୋକ ଅସୁବିଧାରେ ପଡ଼ୁଛନ୍ତି, ରୋଗରେ ପଡ଼ୁଛନ୍ତି, କାହିଁକି ଅତନୁ ବାବୁ ଆଉ ଶଶିବାବୁଙ୍କର ସ୍ୱର ଶୁଭୁ ନାହିଁ? ଏକ ଆଖଡ଼ା ସାହି ପାଖରେ ଏକ ନଦୀଭିତ୍ତିକ ବନ୍ଦର ହେବ ବୋଲି, 1000 କୋଟି ଟଙ୍କାର ହେବ ବୋଲି ନବୀନ ବାବୁ ଘୋଷଣା କଲେ। ଏଯାବତ୍ ମାଟି ଆଞ୍ଜୁଳାଏ ସେ ଜାଗାରେ ପଡ଼ିଲା ନାହିଁ କି ଫାଉଡ଼ାଟେ ବାଜିଲା ନାହିଁ। ଇଏ ରାଜ୍ୟବାସୀଙ୍କ, ଜିଲ୍ଲାବାସୀଙ୍କର କଥା, ଜିଲ୍ଲାବାସୀଙ୍କ ସ୍ୱାର୍ଥର କଥା, ଇଏ ବିକାଶର କଥା, ଏପାଇଁ କେହି ବାହାରିଲେ ନାହିଁ। ଅତନୁ ବାବୁ ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମଦର ଚାଇଲ୍ଡ ହସ୍ପିଟାଲ 152 ବେଡ୍ର 215 କୋଟି ଟଙ୍କାର ଘୋଷଣା କରାଗଲା। ତାକୁ ଏଯାବତ୍ ସେ ବିଲ୍ଡିଂ ତିଆରି କରାଯାଇକି ଆଉ ଠିକ୍ଠାକ୍ ଭାବରେ ତାକୁ ଏଯାବତ୍ ଚାଲୁ କରାଯାଇ ପାରିଲା ନାହିଁ। ଯଦି ତାହା ହେଇପାରିଥାନ୍ତା ସମୟ ଅନୁସାରେ, କେନ୍ଦ୍ରାପଡ଼ାର ବହୁ ମା ଆଉ ବହୁ ଶିଶୁମାନେ ଠିକ୍ଠାକ୍ ଚିକିତ୍ସା ପାଇପାରନ୍ତେ। ଏହାକୁ ମଧ୍ୟ ଉଠିଲା ନାହିଁ। ଏବେ ଯେଉଁ କଥା ସାମ୍ନାକୁ ଆସୁଛି କୋଭିଡ ସମୟରେ ଯେ ଯେଉଁମାନେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ଯେଉଁ ହିତାଧିକାରୀ ଅଛନ୍ତି, କେନ୍ଦ୍ରାପଡ଼ାରେ ବୋଧହୁଏ ଓଡ଼ିଶାର ସବୁଠାରୁ ଅଧିକ ଭୂତ ହିତାଧିକାରୀ ଅଛନ୍ତି। ଅର୍ଥାତ୍ ଏମାନେ ବର୍ଷ ବର୍ଷ ଧରିକି ବିରାଟ ବଡ଼ ସ୍କାମ୍ ଚାଲିଛି, ଏମାନଙ୍କ ନାଁରେ ଖାଦ୍ୟଶସ୍ୟ ଉଠା ହେଉଛି, ରାସନ ଉଠାଯାଉଛି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକ ଏହାକୁ ଖାଉଛନ୍ତି, ଘୋଟାଲା ଚାଲିଛି। ଏକଥା ଏବେ ଜଣାପଡ଼ିଲା ଯେତେବେଳେ କି ପଇସା ବଣ୍ଟନ କଥା ଉଠିଲା ଆଉ ସରକାର ନିଷ୍ପତ୍ତି ଦେଲେ ଯେଉଁ 1000 ଟଙ୍କା ଦେବା କଥା ହିତାଧିକାରୀମାନଙ୍କୁ, ତାହାକୁ ଶିକ୍ଷକମାନଙ୍କ ଜରିଆରେ ସରକାର ବଣ୍ଟନର ଦାୟିତ୍ୱ ଦେଲେ। ତେଣୁ ଯେହେତୁ ଡିଲରମାନେ ଯେଉଁମାନେ ରାସନ ଦିଅନ୍ତି, ସେଇମାନେ କି ଭୂତମାନଙ୍କୁ ଚିହ୍ନିଛନ୍ତି ଆଉ ଭୂତଙ୍କର କାରବାର ସେମାନେ କରନ୍ତି। ତେଣୁ ଯେତେବେଳେ ଟଙ୍କା ଯେଉଁମାନେ ଦେବାକୁ ବାହାରିଲେ ଶିକ୍ଷକମାନେ, ସେମାନେ ପ୍ରକୃତ ହିତାଧିକାରୀଙ୍କୁ ଯେତେବେଳେ ଖୋଜିକି ଦେବା କଥା ଉଠିଲା, ଏ ପ୍ରକୃତ ହିତାଧିକାରୀ ମିଳିଲେ ନାହିଁ। ଇଏ କୋଟିଏ 14 ଲକ୍ଷ ଟଙ୍କା ଫେରିଲା। ଅର୍ଥାତ୍ ହିସାବ କରନ୍ତୁ କେତେ ହଜାର ଭୂତ ହିତାଧିକାରୀ ସେ ଜାଗାରେ ଅଛନ୍ତି, ଯେଉଁମାନଙ୍କ ପଇସା ବାସ୍ତବରେ ହିତାଧିକାରୀ ପାଇପାରିବା କଥା, କେନ୍ଦ୍ରାପଡ଼ାର ବାସ୍ତବ ହିତାଧିକାରୀ ପାଇପାରୁନାହାନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରାପଡ଼ା ମାଟିର ଏଇ ଯେଉଁ ଜନ ଠିକାଦାର ମାନେ ମୂଳ ପ୍ରସଙ୍ଗକୁ, ବିକାଶର ପ୍ରସଙ୍ଗକୁ କେବେ ନେବେ? ଏଇ ଯେଉଁ ରେଲୱେ ଇଞ୍ଜିନଟାକୁ, ମାଲବାହୀ ଗାଡ଼ିର ଇଞ୍ଜିନକୁ ପଛକୁ ଫେରେଇକି ଯେଉଁମାନେ ପତିଆରା ରାଜନୀତି ଆଉ ଅସ୍ମିତା ଆଉ ଜନ ରାଜନୀତିର କଥା କହୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଏ ବାସ୍ତବ ସମସ୍ୟାକୁ ଉଠେଇବା ଦରକାର ନା ତ କେବଳ ରାଜନୀତିକୁ ଏ ବାରମାସିଆ ପେସା ହିସାବରେ ଆପଣ କେବଳ ସେଇ ଘଟଣା ଗୁଡ଼ିକୁ ସାଙ୍କେତିକ ଭାବରେ ଆପଣ ସେଇ ଇସ୍ୟୁ ଗୁଡ଼ିକୁ ଉଠେଇବେ, ଯେଉଁ ଇସ୍ୟୁକୁ ନେଇକି ଆଗକୁ ମନ୍ତ୍ରିମଣ୍ଡଳ ଅଛି ବା ତୃତୀୟ ମହଲା ଯାହାକୁ ଖୁସି ହେବ, ସେ ଇସ୍ୟୁ ଉଠେଇବା ଦରକାର ନାହିଁ। ଆଉ ଭାରତୀୟ ଜନତା ପାର୍ଟି ଇଏ ମୂଳ ମୁଦ୍ଦାକୁ କେନ୍ଦ୍ରାପଡ଼ାରେ ଉଠେଇ ନାହାନ୍ତି, କିନ୍ତୁ ଯେତେବେଳେ ରେଲୱେକୁ ନେଇକି ଉଠେଇଲେ ବିଜୁ ଜନତା ଦଳ, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟି ନେତା ବାହାରିଲେ ଏହାକୁ ବିରୋଧ କରିବା ପାଇଁ। ଏ ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ଏଇ ଯେଉଁ ଜନ ଠିକାଦାର ମାନେ ଅଛନ୍ତି, ଇଏ ରେଲୱେ ଇଞ୍ଜିନ୍ ବା ରେଲୱେ ଯେଉଁ ହରିଦାସପୁର ପାରାଦୀପ ପ୍ରକଳ୍ପର ଯେଉଁ ଟ୍ରେନ୍ ଚାଲୁକୁ ନେଇକି ଯେଉଁ ବିରୋଧ ଆରମ୍ଭ ହେଇଛି, ଇଏ ତାଙ୍କର ଅସଲ ପରିଚୟକୁ, ଅସଲ ଚେହେରାକୁ ସାମ୍ନାକୁ ଆଣିଛି। ନମସ୍କାର।